ସାର୍, କଳାହାଣ୍ଡି କୋରାପୁଟ ଅଞ୍ଚଳ ବିନାଶ ତ ହେବ ନାହିଁ, ବିନାଶ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି। ସେ ଭିତରେ ବୋଧହୁଏ ଅସଫଳ ବି ହେଇଯାଉଛନ୍ତି। ବଟ୍ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଆମର ଯେଉଁ ସିଜିମାଲି ଅଛି, କୁଟୁରୁମାଲି ଅଛି, ଆଉ ଲାଞ୍ଜିଗଡ଼ରେ ବେଦାନ୍ତ ବି ଅଛି। ତ ବିଗତ ବର୍ଷରେ 2005 ପୂର୍ବରେ କଳାହାଣ୍ଡିର ବେଦାନ୍ତ କମ୍ପାନୀକୁ ଯେମିତି ଟେକି ଦେଇଥିଲେ, ସେଠି କହୁଥିଲେ ଯେ ଲାଞ୍ଜିଗଡ଼କୁ ଗୋଟେ ମହାନଗରୀ, ଯେଉଁଟାକି ମୁମ୍ବାଇ ତିଆରି କରାଯିବ, ସେମିତି ସ୍ୱପ୍ନ ଦେଖେଇକି, ସେ ସମୟରେ ସୋସିଆଲ ମିଡ଼ିଆ ନଥିଲା, ତ ଆଦିବାସୀମାନେ ହକ୍ କରିକି ବିନା ଗ୍ରାମ ସଭାରେ ବି କମ୍ପାନୀଟା ତିଆରି ହେଲା। କିନ୍ତୁ ଆଜି ଯେଉଁ 21st ସେଞ୍ଚୁରୀରେ ଆଜି ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ସମସ୍ତେ କନଷ୍ଟିଟ୍ୟୁସନକୁ ଜାଣିଛନ୍ତି, ଆଉ ଆଜି ସମୟରେ ଆଦିବାସୀମାନେ ଠିକ୍ ଭାବରେ ଶିକ୍ଷିତ ଅଛନ୍ତି। ତେଣୁ ସେ ଯେଉଁ ଆପଣଙ୍କର ସିଜିମାଲିରେ ଯାହା ଚାଲିଛି, ଯେ ସିଜିମାଲିରେ ଏମିତି କ'ଣ ଅଛି ଯେ ସିଜିମାଲିରେ କଳାହାଣ୍ଡି ଆଉ ରାୟଗଡ଼ାର ସମସ୍ତ ପ୍ରଶାସନ ଲାଗିଛନ୍ତି? ଏମିତି ସେଠି କେଉଁ ପଦାର୍ଥ ଅଛି ସେ ସିଜିମାଲି ଗୋଟିକୁ ଏତେ ଆମର ଆଦିବାସୀ ଭାଇମାନଙ୍କୁ ରାତି 3ଟାରେ ଉଠାଇବା, କରେଣ୍ଟ କାଟିବା, ସବୁ ବନ୍ଦ କରିବା, CCTV ଲଗାଇବା, ଏଇଟା କ'ଣ ସମ୍ବିଧାନରେ ଅଛି କି? କେଉଁ ଧାରାରେ ଅଛି? ଏମାନେ ସମ୍ବିଧାନର ଆର୍ଟିକଲ 32କୁ କମ୍ପ୍ଲିଟଲି ଭାୟୋଲେଟ୍ କରୁଛନ୍ତି। ଆଉ ଯେଉଁ ଆମ ଆଦିବାସୀମାନେ ସେ ମାଟିକୁ ଆଉ ଲାଇଫ୍ରେ କେବେ ବି ଛାଡ଼ିବେ ନାହିଁ, ଆଉ ଯେତେ ପ୍ରୟାସ କରନ୍ତୁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଏହା ବି କହିବାକୁ ଚାହେଁ ଯେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଯେଉଁ ଜଣେ ଆଦିବାସୀ, ଆଉ ଆମର ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ, ତ ଆମେ ତାଙ୍କୁ ଗର୍ବ କରୁଛୁ। କିନ୍ତୁ ସେମାନେ ବୋଧ ହୁଏ ଆଗରୁ ସିଗ୍ନେଚର୍ ଦେଇ ଦେଇଥିବେ, ସେଥିପାଇଁ ବିକ୍ରି ହେଇଯାଇଥିବ କି କଲେକ୍ଟର ହେଇଛନ୍ତି, ବଟ୍ କେମିତି ଫଣ୍ଡାମେଣ୍ଟାଲକୁ ଭାୟୋଲେଟ୍ କଲେ? That's they should be realize yourself. ସେମାନେ ନିଜେ ବୁଝିବା କଥା ଯେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାୟୋଲେଟ୍ କାହିଁକି କରାଗଲା। ଦେଖନ୍ତୁ, ରେଲୱେ ମନ୍ତ୍ରୀ ହେଉ, ଆପଣଙ୍କର କେନ୍ଦ୍ରୀୟ ମନ୍ତ୍ରୀ ହେଉ, ସମସ୍ତେ ଯିବାଟା ସତ କଥା, ବଟ୍ କାହିଁକି ଯାଇଥିଲେ? ଯେଉଁ ଜାଗାରେ କିଛି ମୂଲ୍ୟବାନ ପଦାର୍ଥ ରହେ, ସେ ପଦାର୍ଥ ଆକୃଷ୍ଟ କରେ। ଅନ୍ୟ ବି ପାହାଡ଼ ଅଛି ଓଡ଼ିଶାରେ, ସେ ପାହାଡ଼କୁ କାହିଁକି ଯାଉନାହାନ୍ତି ଏମାନେ, ଏ ଯେଉଁ ପଲିଟିକାଲ ଦଳମାନେ? ଅନ୍ୟ ପାହାଡ଼ ଯେତିକି ଅଛି ଓଡ଼ିଶାରେ, ସେଠି ବି ଆଦିବାସୀମାନେ ଅଛନ୍ତି, ସେଠିକୁ କାହିଁକି? ତୁମର ଦୟା ଅଛି ବୋଲେ that's you should be go. କାହିଁକି ଯାଉନାହାନ୍ତି? Because ଯେଉଁଠି ଖଣିଜ ସମ୍ପଦ ଅଛି, ମୂଲ୍ୟବାନ ପଦାର୍ଥ ଅଛି, ବିଦେଶରେ ଏ ଖଣିଜ ସମ୍ପଦ ନେଇକି ଏ ଓଡ଼ିଶାର ନେତାମାନେ ବିଦେଶରେ ଘର ତିଆରି କରିବେ, ତାଙ୍କର ସ୍ୱପ୍ନ ଅଲଗା। କିନ୍ତୁ ଆମ ଯେଉଁ ଆଦିବାସୀମାନେ ସେ ଜଙ୍ଗଲରେ ରହିକି ନିଜର ଜୀବିକା ଜୀବନ ଯାପନ ବଞ୍ଚୁଛନ୍ତି, ତାଙ୍କୁ ଯେଉଁ ଭାୟୋଲେଟ୍ କରିଛନ୍ତି, ଆମେ ବି ଆଗାମୀ ଦିନରେ ଠିକ୍ ସେ ସରକାରକୁ ବି ଭାୟୋଲେଟ୍ କରିବୁ ଆଉ ପ୍ରଶାସନକୁ ଭାୟୋଲେଟ୍ କରିବୁ। It is my request to all of my tribal people. ଗୋଟେ ଲୋକ 14,000 କୋଟି ନେଇକି ଯାଇଛି, ତ ତାକୁ ଆଣିକି ଜେଲରେ ପୁରେଇ ପାରୁନାହାନ୍ତି, ଆର୍ ଆଦିବାସୀକୁ ନେଇକି କାହିଁକି ଜେଲରେ ପୁରେଇବେ? ସେଇଟା ସରକାର ଜାଣିବା କଥା, ପ୍ରଶାସନ ଜାଣିବା କଥା। ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କୁହନ୍ତି ଯେ ଆମେ ସବୁବେଳେ ବିଲିଭ୍ କଲୁ ଯେ ମିନିମମ୍ ଗଭର୍ଣ୍ଣାନ୍ସ, ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ, ସବକେ ସାଥ ସବକେ ବିଶାସ। କ'ଣ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଦେଖାଯାଉନି କି? ସିଜିମାଲିର ଭିଡ଼ିଓ ଦେଖୁନାହାନ୍ତି କି? ଆଉ ଗତକାଲି ଆମର ଯେଉଁ ନବରଙ୍ଗପୁର MP ଆସିଥିଲେ, MP କହିଲେ ଯେ ଏଇଟା ଆଗରୁ ହେଇଥାଇପାରେ। ଆରେ, କ'ଣ MP TV ଦେଖୁନାହିଁ, ନ୍ୟୁଜ୍ ଦେଖୁନାହିଁ, ମୋବାଇଲ ଚଲାଉନାହାନ୍ତି?
ନବରଙ୍ଗପୁର MP?
Balabhadra Majhi.
ସିଏ ବି ଆପଣଙ୍କ ସମ୍ପ୍ରଦାୟର?
ହଁ, ଆମ ସମ୍ପ୍ରଦାୟର। ଆମର ଯେଉଁ କନଷ୍ଟିଟ୍ୟୁସନ୍ ହିସାବରେ ଯେଉଁ 131 ଲୋକକୁ ଯେଉଁ ସୁବିଧା ମିଳିଛି, ସେଠିକୁ ଗଲା ପରେ ଆମକୁ ଅସୁବିଧା କରିବା ପାଇଁ ସେମାନେ ରେଡ଼ି ହେଲା। ଆଜି ଯେଉଁ ବି.ଆର୍. ଆମ୍ବେଦକର ପାଇଁ ଯେଉଁ ସୁବିଧା ପାଇଛନ୍ତି, ଯେଉଁ 131 ବିଧାୟକ ଆଉ ଭାରତର ଯେଉଁ 1000ରୁ 1200 ବିଧାୟକ ମାନେ, ସେମାନେ ଚିନ୍ତା କରିବା କଥା ଯେ କାହା ପାଇଁ ଯୋଗ୍ୟ ହେଲେ। କିନ୍ତୁ ଆଜି ଯେଉଁ ଆଦିବାସୀ କଥା ନାହିଁ, କାହା କଥା ନାହିଁ, କେମିତି ସବକା ସାଥ ସବକା ବିକାଶ, ସବୁ କିଛି ବେକାର କଥା, କିଛି ହେଉନାହିଁ। ଆଉ ସବୁ ଦେଖିକି ବି, ଯେମିତି ଆପଣଙ୍କର ଗୀତାରେ କୁହାଯାଇଛି, ଧୃତରାଷ୍ଟ୍ର ଦେଖିକି ବି କୁହନ୍ତି ଯେ ସେ ଯୁଦ୍ଧକ୍ଷେତ୍ର ଧର୍ମକ୍ଷେତ୍ରରେ କ'ଣ ଚାଲିଛି, ଲାଇକ୍ this ଆମ ଏ ଗଭର୍ଣ୍ଣମେଣ୍ଟ ଆଉ ଏ ପ୍ରଶାସନ ବି ସବୁ ଷଡ଼ଯନ୍ତ୍ର କରିକି ସେ ଯୁଦ୍ଧକ୍ଷେତ୍ରରେ କ'ଣ ଚାଲିଛି ଏମିତି ପ୍ରଶ୍ନ କରୁଛନ୍ତି। Thank you.